ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ରବିବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ମେ ମାସର 8 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ସମ୍ରାଟ ଚନ୍ଦ୍ରଗୁପ୍ତ ଏକଦା ଶାସ୍ତ୍ରାର୍ଥ ଆଲୋଚନା ନିମିତ୍ତ ବିଦ୍ୱାନମାନଙ୍କର ଏକ ସମ୍ମିଳନୀ ଡକାଇଥିଲେ। ବେଶ୍ କିଛିଦିନ ପର୍ଯ୍ୟନ୍ତ ଶାସ୍ତ୍ରାର୍ଥ ଆଲୋଚନା ହେଲା। ଶେଷରେ ଶାସ୍ତ୍ରଜ୍ଞାନ ଆଧାରରେ ଭାରବୀ ଶ୍ରେଷ୍ଠ ଶାସ୍ତ୍ରଜ୍ଞ ରୂପେ ଘୋଷିତ ହୋଇଥିଲେ। ସମ୍ରାଟ ଭାରବୀଙ୍କୁ ଯଥୋଚିତ ସମ୍ମାନ ଦେଇଥିଲେ ଓ ହାତୀ ପିଠିରେ ବସାଇ ଚାମର ସେବା ସହିତ ସ୍ୱଗୃହରେ ଛାଡ଼ିଥିଲେ। ସମ୍ରାଟଙ୍କ ଦ୍ୱାରା ଏହିପରି ସମ୍ବର୍ଦ୍ଧିତ ହେବାର ଦେଖି ଭାରବୀଙ୍କ ପିତାମାତାଙ୍କର ଆନନ୍ଦର ସୀମା ନଥିଲା। ଭାରବୀ ଘର ନିକଟରେ ହାତୀ ପିଠିରୁ ଓହ୍ଲାଇ ମାଆଙ୍କୁ ପ୍ରଣାମ କରିଥିଲେ। ହେଲେ ପିତାଙ୍କ ପ୍ରତି ତାଙ୍କର ମନୋଭାବ ଥିଲା ସମ୍ପୂର୍ଣ୍ଣ ବିପରୀତ। ରାଜସଭାରେ ଶାସ୍ତ୍ରାର୍ଥ ଚର୍ଚ୍ଚା ସମ୍ପର୍କରେ ପିତା ପଚାରିବାକୁ ଉଦ୍ୟତ ହୁଅନ୍ତେ ଭାରବୀ ଏହାକୁ ନ ଶୁଣିଲା ପରି ଏଡ଼ାଇ ଦେଇ ଯାଇଥିଲେ। ପୁଅର ଏହିଭଳି ବ୍ୟବହାରରେ ମାତାପିତା ଉଭୟ ଭୀଷଣ ବ୍ୟଥିତ ହୋଇଥିଲେ। ପିତା ଜାଣିପାରିଥିଲେ ତାଙ୍କର ପୁଅ ଆପଣା ବିଦ୍ୱତ୍ତାକୁ ନେଇ ଅହଙ୍କାରୀ ହୋଇଯାଇଛନ୍ତି। ରାଜସମ୍ମାନ ବଳରେ ନିଜକୁ ସର୍ବଶ୍ରେଷ୍ଠ ବିବେଚନା କରି ତାଙ୍କୁ ଅବଜ୍ଞା କରୁଛନ୍ତି। ଭାରବୀଙ୍କ ବ୍ୟବହାରରେ ମାତାପିତା ଉଭୟେ ଅତିଷ୍ଠ ଓ ମର୍ମାହତ ଥିବାରୁ ପୁଅଠାରୁ ନିଜକୁ ଦୂରେଇ ରଖିଥିଲେ। କିଛିଦିନ ଭିତରେ ଭାରବୀ ନିଜକୁ ପରିବାରରେ ଉପେକ୍ଷିତ ହେଲା ଭଳି ମନେ କରିଥିଲେ। ଗର୍ବ ଓ ଅହଙ୍କାର କ୍ରମଶଃ ତୁଟିଯିବାରୁ ନିଜକୁ ଅସହାୟ ମଣିଥିଲେ। ଦିନେ ମାଆଙ୍କୁ ଏହାର କାରଣ ସମ୍ପର୍କରେ ପଚାରିବାରୁ ମା ବୁଝାଇ ଦେଇଥିଲେ, ପୁଅରେ, ତୁମେ ତୁମର ବ୍ୟବହାରରେ ପିତାଙ୍କୁ ଗଭୀର ଆଘାତ ଦେଇଛ। ତୁମେ ଏତେ ଶୀଘ୍ର କିପରି ଭୁଲିଗଲ ଯେ ତୁମକୁ ଏହି ସ୍ଥାନରେ ପହଞ୍ଚାଇବାରେ ତୁମ ପିତାଙ୍କର କେତେ ତ୍ୟାଗ ରହିଛି। ଯେତେବେଳେ ଶାସ୍ତ୍ରାର୍ଥ ଚର୍ଚ୍ଚା ନିମିତ୍ତ ତୁମେ ରାଜଦରବାର ଗଲ, ପିତା ତୁମର ବିଜୟ ପ୍ରାପ୍ତି ନିମନ୍ତେ ନିର୍ଜଳା ଉପବାସ ରହି ଏକାନ୍ତ ଭାବରେ ଦିନ ଦିନ ଧରି ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ। ଆଜି ଯାହା ବଳରେ ତୁମେ ଶ୍ରେଷ୍ଠ ବିବେଚିତ ହୋଇଛ, ତାହା ତ ତୁମ ପିତାଙ୍କର ଜ୍ଞାନଦାନର ଫଳ। କ'ଣ ତୁମେ କେବେ ହେଲେ ତାଙ୍କ ଋଣ ଶୁଝିବାରେ ସକ୍ଷମ ହେବ? ମାଆଙ୍କଠାରୁ ଏହା ଶୁଣି ଭାରବୀ ଲଜ୍ଜିତ ବୋଧ କରିଥିଲେ ନିଜକୁ। ପିତାଙ୍କ ନିକଟକୁ ତତ୍କ୍ଷଣାତ୍ ଯାଇ ତାଙ୍କର ପାଦତଳେ ପଡ଼ି କ୍ଷମା ମାଗିଥିଲେ। ମାତା ପିତା ତ ଚିରକାଳ କ୍ଷମାର ମୂର୍ତ୍ତିମନ୍ତ ଅବତାର। ସନ୍ତାନର ଅନ୍ୟାୟ, ଅବିଚାର, ଉପେକ୍ଷା ଭାବକୁ ନିର୍ବିକାରରେ ସହିଯାଆନ୍ତି ସିନା, କେବେହେଲେ ଅମଙ୍ଗଳ କାମନା କରିନଥାନ୍ତି। ପୁଅକୁ ତଳୁ ଉଠାଇ ଗଳାରେ ଜଡ଼ାଇ ଧରି କହିଥିଲେ, ଜ୍ଞାନଲାଭ ପଥରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଲା ଅହଙ୍କାର। ଏବେ ତୁମେ ଜ୍ଞାନଲାଭ ପଥରେ ଥିବା ବାଧାକୁ ଦୂର କରିପାରିଛ ବୋଲି ମୋର ହୃଦବୋଧ ହେଉଛି। ପିତାମାତା ମର୍ତ୍ତ୍ୟର ଜୀବନ୍ତ ଦେବତା ସଦୃଶ। ତାଙ୍କର ଆଶୀର୍ବାଦରେ ହିଁ ସନ୍ତାନର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଏହି କାରଣରୁ ଶିରିଡ଼ିର ଶ୍ରେଷ୍ଠ ସନ୍ଥ ସଦ୍ଗୁରୁ ଶ୍ରୀ ସାଇନାଥ କହିଥିଲେ, ଯେପର୍ଯ୍ୟନ୍ତ ତୁମେ ପିତାମାତାଙ୍କୁ ଭକ୍ତିପୂର୍ବକ ଖୁସିରେ ନ ରଖିଛ, ସେ ପର୍ଯ୍ୟନ୍ତ ଯେତେ ଜପ କର, ମାଳି ଗଡ଼ାଅ, ତପସ୍ୟା କର, ଈଶ୍ୱରଙ୍କୁ ଧ୍ୟାନ କର, କିଛି ଫଳ ମିଳିବ ନାହିଁ। ଜୀବନର ଚଲାପଥରେ ବାଧା ବିପତ୍ତିର ସକଳ ପ୍ରତିବନ୍ଧକକୁ ଅତିକ୍ରମ କରିଯିବାର ଶ୍ରେଷ୍ଠ ସାଧନ ହେଉଛି ପିତାମାତାଙ୍କର ଆଶୀର୍ବାଦ।